ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଏମିତି ସମସ୍ତେ ବହୁତ ହିଁ ଭଲରେ ରୁହନ୍ତୁ। ହେଲା, ମୁଁ ବି ମଧ୍ୟ ଠିକ୍ଠାକ୍ ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ କ'ଣ କହୁଥିଲି? ଆଉ କହୁଥିଲି କ'ଣ ନା, ଆଜି କିଛି ମୁଁ ଭିଡ଼ିଓ ସୁଟ୍ କରିନି କି ଆଜି ସୁଟ୍ କରିବା ମୁଡ଼୍ରେ ହିଁ ନଥିଲି। କାହିଁକି ନା ଏକରୁ ସିଧିର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାପରେ ମୋର ନେକ୍ସଟ ମନ୍ଥରେ ଏକ୍ଜାମ୍ ଅଛି। ଯେଉଁ ଏକ୍ଜାମ୍ଟାକୁ ମୁଁ ଅଗଷ୍ଟରେ ଦେବାର ଥିଲା, ସେଟାକୁ ମୁଁ ଡ୍ରପ୍ କରିଦେଇଥିଲି, ଯେହେତୁ ମୁଁ ପଢ଼ିନଥିଲି। ଏବେ ବି ମୁଁ କିଛି ପଢ଼ାପଢ଼ି କରୁନି, କିନ୍ତୁ କରିବାକୁ ପଡ଼ିବ। ଡିସେମ୍ବର ମାସରୁ ହିଁ ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ। ଗୋଟେ ମାସ ହାତରେ ମୋର ଅଛି, ତାକୁ ପଢ଼ିକି ତିନିଟା ପେପର୍ ମୋତେ ଦେବାର ଅଛି, ମାନେ ଏକା ସାଙ୍ଗରେ। ତ ସେଥିପାଇଁ କି ଆଜି ଟିକେ ସିଧିର ପଢ଼ାପଢ଼ି ଉପରେ ଟିକେ ସେପଟେ ଟାଇମ୍ ଦେଇଦେଲି। ତ ଆଉ ଆଜି କିଛି ଭିଡ଼ିଓ ମୁଁ ସୁଟ୍ କରିନି, କାଲିକି କିନ୍ତୁ କରିବି। ମୁଁ ଏକ୍ଜାମ୍ ଦେଲେ ବି ମଧ୍ୟ ସବୁ ସମୟରେ ବି ଆପଣଙ୍କ ସହିତ ମୁଁ କନେକ୍ଟ ରହିବି ଆଉ ଟିକେ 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 କିଛି ନା କିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋର ପ୍ରମିସ୍ ହେଲା। ଆଉ ହଁ, ଆଉ କ'ଣ କହୁଥିଲି? ଆଜି ଯେହେତୁ କିଛି ମୁଁ ଭିଡ଼ିଓ ସୁଟ୍ କରିନି, ସେଥିପାଇଁ କି ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ତ ସେୟାର କରିବି ନା। ଆଉ ସେମିତି କେମିତି ହେବ ଯେ ମୁଁ ପୁରା ଟୋଟାଲି ଭିଡ଼ିଓ ହିଁ ଦେବିନି, ପୋଷ୍ଟ କରିବିନି? ତ କିନ୍ତୁ କରିବି। ତ କ'ଣ କରିବି, ସେଥିପାଇଁକି ଆସିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ। ମନେ ଥିବ, ଲାଷ୍ଟ ସଣ୍ଡେ କହୁଛି, ଏବେ ଯେଉଁ ମଝିରେ ସଣ୍ଡେ ଗଲା, 2 ଦିନ ତଳେ ଯେଉଁ ସଣ୍ଡେ ଯାଇଛି, ସେଇ ସଣ୍ଡେ ଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯାଇଥିଲି ରିଲାଏନ୍ସ ଟ୍ରେଣ୍ଡକୁ। ତ ବେକଟା ଟିକେ କାଟୁଛି ତ ମୋର ସ୍ପଣ୍ଡିଲାଇଟିସ୍ ପାଇଁ, ସେଥିପାଇଁ କହୁଛି ଏମିତି ଟିକେ ହେଇଯାଉଛି। ଆଉ ତ ଯାଇଥିଲି ରିଲାଏନ୍ସ ଟ୍ରେଣ୍ଡକୁ, ରିଲାଏନ୍ସ ଟ୍ରେଣ୍ଡରୁ ନେଇକି ଆସିଛି ସିଧି ପାଇଁକି କିଛି ଡ୍ରେସ୍। ତ ସେଇ ଡ୍ରେସ୍ ଗୁଡ଼ାକ ଆପଣମାନଙ୍କ ସହିତ କିଛିଟା ସେୟାର କରିବି ବୋଲିକି ଆସିଲି। ମୁଁ କହିଲି ଏଇଟାକୁ ଦେଖେଇବି, କହିବେ ନହେଲେ ଆଣିବାକୁ ଯାଇଥିଲା, କ'ଣ ଆଣିଲା କିଛି ଦେଖେଇଲାନି। ତ ସେଥିପାଇଁକି କହିଲି ନା, ଦେଖେଇବି ସମସ୍ତଙ୍କୁ। ତାପରେ ସିଧିକୁ ବି ପଚାରିଲି, ମୁଁ କହିଲି ତୋ ଡ୍ରେସ୍ ଦେଖିଲେ ପୁରୁଣା। କାରଣ ମୁଁ ନୁହେଁ କି ପିଲାବେଳେ ସବୁବେଳେ ମୋ ଡ୍ରେସ୍ ଦେଖିବା ପାଇଁ ମୋତେ ଭାରି ଟେନସନ୍। ମୁଁ କାହାକୁ ମୋ ଡ୍ରେସ୍, ମୁଁ କହିବି ମୁଁ ଯେଉଁଦିନ ପିନ୍ଧିବି ସେଦିନ ମୋ ଡ୍ରେସ୍ ଦେଖିବ। ମୋ ଡ୍ରେସ୍ ଦେଖିବା ଭାରି ଟେନସନ୍ କରେ। କିନ୍ତୁ ଏବେ ମୋ ଝିଅର ମୁଁ ଡ୍ରେସ୍ ଦେଖେଇ ଦେଉଛି ନା, ମୋ ଝିଅ ସେମିତି ନା, ମୋ ଝିଅ କହିଲା, ହଁ ମାମା, ତୁ ମୋ ଡ୍ରେସ୍ ସେୟାର କରିପାରିବୁ। ଆଉ ତାପରେ ଆପଣମାନେ ତ ମୋ ଫ୍ରେଣ୍ଡ ନା, ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର ତ କରିବି ନା, ତେଣୁ ମୁଁ କରିବି ନିହାତି। ତ ଚାଲନ୍ତୁ ସେ ଡ୍ରେସ୍ ଦେଖିବା ସିଧିର। ହଁ, ସେଦିନ ଏତେ କିଣିଦେଲୁ, ଏତେ କିଣିଦେଲୁ ମାନେ କ'ଣ, ମାନେ 2 ବର୍ଷ ହେଲା ତ କିଛି କିଣାକିଣି ହେଇନଥିଲା ଡ୍ରେସ୍ ପଟା କିଛି। ସେଥିପାଇଁ କି ସିଧିର ଯେହେତୁ ଏବେ ଗ୍ରୋଇଂ ଷ୍ଟେଜ୍, ତାକୁ ଟିକେ ଡ୍ରେସ୍ ଟିକେ ତାର ଛୋଟ ବଡ଼ ଅଛି, ତାର ଚାଲିଛି କଣ୍ଟିନ୍ୟୁ, କିନ୍ତୁ ଛୋଟ ପିଲା ଜଲ୍ଦି ଯେହେତୁ ବଡ଼ ହେଉଛନ୍ତି, ତାଙ୍କମାନଙ୍କ ଡ୍ରେସ୍ ଟିକେ ତାଙ୍କୁ ଟିକେ ଇଏ ହେବ। ତେଣୁ ସିଧି ଟିକେ ବି ହେଲ୍ଦି, ତ ଏଇ ହିସାବରେ ମୋ ଝିଅ ଝଡ଼ିଯିବ। ତ ଏହା ହେଉଛି କଥା। ମୁଁ ଆକ୍ଚୁଆଲି କ'ଣ କହୁଥିଲି ତ, ସେଥିପାଇଁ କି ତା ପାଇଁ ଡ୍ରେସ୍ ଟିକେ ଆଣିଲେ। ତାପରେ ଟିକେ ଭଲ ଭଲ କଲେକ୍ସନ୍ ଆସିଥିଲା, ତ ମୁଁ କହିଲି ସବୁବେଳେ ସବୁ କଲେକ୍ସନ୍ ମିଳୁନି, କେତେବେଳେ ଯଦି କିଛି ଭଲ ଭଲ କଲେକ୍ସନ୍ ଆସୁଛି ତାହେଲେ ଆମେ ସେଟାକୁ ରଖିଦେବା, କାହିଁକି ଆଗକୁ ନ କିଣିବା। ମାନେ ଏମିତି ତ କିଛି ନା କିଣିବାର ମୋର ଆଉ ନାହିଁ, ଯେତିକି ତା ପାଇଁ କିଣିଲି କିଣିଲି। ମୁଁ କହିଲି ଯାହା ସବୁ ଆଣି ସବୁ ରଖିଦେବି ଗଡ଼ରେଜରେ, ଆଉ ମୁଁ ତୋ ପାଇଁ କିଛି ବାହାର କରିବିନି, ଯାହା ଅଛି ତାକୁ ପିନ୍ଧିକି ଆଗ ସାରେ। ତେଣୁ ସବୁ ଭଲ ଥିଲା ତ ମୁଁ ଟିକେ ନେଇ ଆଣୁ ଆଣୁ ଆଣିଲି ହିରି ତା ପାଇଁ। ତାପରେ ପ୍ରଥମାଷ୍ଟମୀଟା। ତାପରେ ଆଉ କ'ଣ ଗୋଟେ କହୁଥିଲି ତ, ହଁ, ତା ପାପା ବି କିଛି ତାଙ୍କ ପାଇଁ କିଣାକିଣି କଲେ। ତ ଏମିତି ହେଇ ହେଇକିରି ମାନେ 5000 ଏବଭ୍ ଯେତେବେଳେ ଆପଣଙ୍କର ସପିଂ ହେଇଯାଏ, ସେତେବେଳେ ଆପଣଙ୍କୁ କିଛିଟା ମାନେ ସେମାନେ ଗିଫ୍ଟ ଆକାରରେ କିଛି ଦିଅନ୍ତି। ତ ସେଥିପାଇଁ ଆପଣଙ୍କୁ ବି ସେଇ ହିସାବରେ ପୁଣି ତାଙ୍କର ଥାଏ କ୍ରାଇଟେରିଆ, 500, 400 ଏମିତି ଦେଇକି ସେଇ ଜିନିଷକୁ ଆପଣ ମାନେ ଆଣିପାରିବେ, ସେ ଗିଫ୍ଟ ଗୁଡ଼ାକୁ ଆପଣ ପାଇପାରିବେ। ତ ଯେମିତିକି 500 ଦେଲେ ଆପଣଙ୍କୁ ଟ୍ରଲି ବ୍ୟାଗ୍ ମିଳିବ, ଆଉ 400 ଦେଲେ ଆପଣଙ୍କୁ କ'ଣ ଗୋଟେ ଥିଲା, ଭ୍ୟାକ୍ୟୁମ୍ କ୍ଲିନର୍, ସେଟା ମିଳିବ। ଆଉ କ'ଣ ଥିଲା, ରାଇସ୍ କୁକର୍, ଏମିତି ସବୁ କ'ଣ ଥିଲା। ମୁଁ କହିଲି ସେ ରାଇସ୍ କୁକର୍, ଭ୍ୟାକ୍ୟୁମ୍ କ୍ଲିନର୍ ଆମର କିଛି ଦରକାର ନାହିଁ। ସିଧି ଦେଖିଲା, କହିଲା ଟ୍ରଲି ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି, ତମମାନଙ୍କର ଟ୍ରଲି ବ୍ୟାଗ୍ ଅଛି। ତାପରେ ସେଇଟା କୁନି ଟ୍ରଲି ବ୍ୟାଗ୍ଟା, ଏଇଟା ଛୋଟିଆଟା, ମାନେ ଯେଉଁ ମିନି ବାଲା ଟ୍ରଲି ବ୍ୟାଗ୍। ତ ସିଏ କହିଲା ଏଇଟା ମୋର ସବୁ ଜିନିଷ ରହିଯିବ, ମୁଁ ଯୁଆଡ଼େ ଯିବି ବୁଲିବା ପାଇଁ ମୋର ଏଇଥିରେ ରହିବ, ତେଣୁ ମୋ ପାଇଁ ଏଇଟା ଆଣିଦିଅ। ତ 500 ଦେଇକି ଆଉ ଯାହା ଆମେ ସପିଂ କଲୁ, ସେମାନେ ସେଇ ହିସାବରେ ଆମକୁ ଏଇଟା ଗିଫ୍ଟ କରିଦେଲେ। ତ ଏହା ହେଉଛି କଥା। ତ ଚାଲନ୍ତୁ ଦେଖିବା। ଆଉ ହଁ, ହଜବ୍ୟାଣ୍ଡ ତାଙ୍କର ଫର୍ମାଲ ଟ୍ୟାଣ୍ଟ କହୁଛି, ଫର୍ମାଲ ପ୍ୟାଣ୍ଟ ଫର୍ମାଲ ପ୍ୟାଣ୍ଟ, ଫର୍ମାଲ ସାର୍ଟ ଆଉ ଦୁଇଟା ଟି ସାର୍ଟ ଏମିତି ଆଣିଥିଲେ। ସେ ଦୁଇଟା ତିନିଟା ଯାକ ନେଇଗଲେଣି। ପ୍ୟାଣ୍ଟ ନେଇଛନ୍ତି, ସାର୍ଟ ନେଇଛନ୍ତି, ଟି ସାର୍ଟ ବି ନେଇଛନ୍ତି। ଖାଲି ଗୋଟେ ଅଛି ଯେଉଁଟାକି ରହିଯାଇଛି, ସେ ତାଙ୍କର ଅଲଗା ନେଇଯାଇଛନ୍ତି। ହଁ, ସେ ଦୁଇଟା ଟି ସାର୍ଟ, ତିନିଟା ଟି ସାର୍ଟ ଆଣିଥିଲେ, ଦୁଇଟା ଟି ସାର୍ଟ ସେ ନେଇଯାଇଛନ୍ତି, ଗୋଟେ ଟି ସାର୍ଟ ତାଙ୍କର ବାଉଳରେ ରହିଯାଇଛି। ତେଣୁ ମୁଁ ସେଗୁଡ଼ାକ ଆଉ ଦେଖେଇବିନି। ପୁଅ ପିଲାଙ୍କ ଜିନିଷ କ'ଣ ମିଳୁଛି ଆମର ସେଥିରୁ ଦେଖିବାର, ଆଉ ଆମେ ଝିଅ ପିଲା, ଆମ ଝିଅ ପିଲାଙ୍କ ଜିନିଷ ଦେଖିବାର ଅଛି। ତେଣୁ ନାଇଁ, ମୋ ଝିଅର ଜିନିଷ ଦେଖିବାର ଅଛି। ଝିଅ ପିଲାଙ୍କ ଜିନିଷ ଏମିତି କିଛି ନାହିଁ, ପୁଅ ପିଲା ଝିଅ ପିଲା କିଛି ନାହିଁ। ମୁଁ ମୋ ଝିଅର ଜିନିଷ ଦେଖିବା ପାଇଁ ଚାହୁଁଛି। ତ ଫାଷ୍ଟ ଏଇଟା ମୁଁ ଦେଖାଇ ଦେଉଛି ମୋ ହଜବେଣ୍ଡଙ୍କର। ଫାଷ୍ଟ ମୁଁ କ୍ୟାମେରା, ମାନେ ମୋର ମୋବାଇଲଟାକୁ ଫାଷ୍ଟ ମୁଁ ଟ୍ରାଇପଡ଼୍ ରଖିଦେଉଛି। ଗୋଟେ ମିନିଟ୍, ମୋତେ ପୁଣି ଆଉ ଥରେ କଲ୍ ଆସିଲାଣି। ହଁ, ସରି ଫର୍ ଡିଷ୍ଟର୍ବାନ୍ସ। ଆକ୍ଚୁଆଲି କଲ୍ ଆସିଥିଲା ତ ସେଥିପାଇଁ କି ମୁଁ କାଟିଦେଲି ଆପଣମାନଙ୍କ ପାଇଁକି, ସରି, କଲ୍ ପାଇଁକି। ତ ଏଇଟା ହେଉଛି ହଜବ୍ୟାଣ୍ଡଙ୍କର ଡ୍ରେସ୍, ମାନେ ଟି ସାର୍ଟ। ଏଇଟା ତାଙ୍କର ଭୁଲରେ ରହିଯାଇଛି, ତାଙ୍କୁ ଏଇଟା ରଖିଦେବା, ତାଙ୍କୁ ରଖିଦେବା। ପ୍ରଥମେ ମୁଁ ସିଦ୍ଧିର ପ୍ୟାଣ୍ଟ ଦେଖାଉଛି। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଛି ତାର, ପ୍ଲାଜୋ ପ୍ୟାଣ୍ଟ ଏଇଟା ଗୋଟେ। 500। ଏଇଟା ଗୋଟେ ଡଙ୍ଗରିର ଏଇଟା ଉପରଟା, ମାନେ ଉପରେ, ମାନେ ତା ଭିତରର ଟି ସାର୍ଟ ଦେଇନଥିଲା, ଓନ୍ଲି ଡଙ୍ଗରିଟା ଦେଇଥିଲା। ତ ଏଇଟା ହେଉଛି 949, 949 ଏଇଟା। ତାପରେ ଏଇଟା ହେଉଛି ସିଦ୍ଧିର, ଏଇଟା ହେଉଛି 349। ଏଇଟା ଗୋଟେ ଟି ସାର୍ଟ। ଏଇଟା ସବୁ ତା ପାପା ଚଏସ୍ କରିଛନ୍ତି, ମୁଁ କିଛି ଚଏସ୍ କରିନି। ଆଉ ଏଇଟା ଗୋଟେ ଏମିତି ଆର ଡିଜାଇନ୍ ହେଇଛି ତଳପଟୁ। ଏଇଟା ହେଲା 399। ଏଇଟା ହେଲା 749। ଆର ଡ୍ରେସଟା ଦେଖନ୍ତୁ। ତ ଏଇଟା ହେଲା ତାର ଗୋଟେ କ୍ୟାପ୍ ମୁଁ ଆଣିଛି। ଏ କ୍ୟାପ୍ଟା ନେଲା 600, 599, ଦେଖିପାରୁଥିବେ। 599 ହେଲା। ଏଇଟା ବହୁତ ବଢ଼ିଆ ଲାଗୁଛି ମୋତେ ଏଇ କ୍ୟାପ୍ଟା। ଏଇଟା ବହୁତ ସ୍ମୁଥ୍ ବି, ବହୁତ ସ୍ମୁଥ୍ ଏଇଟା ଲାଗୁଛି। ତ ଏହା ହେଉଛି କଥା। ମୁଁ ଖାଲି ସେଦିନ ଗଲି, ଛିଡ଼ା ହେଇ ହେଇକିରି ବାପ ଝିଅଙ୍କର ସପିଂ ଖାଲି ଦେଖିଲି, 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 ଆସିଲି। ମୋ ପାଇଁ କେହି ଟଙ୍କାକର କେହି କିଣିଲେନି, କିଛି ନାହିଁ। ଆଉ ମୁଁ ବି କିଛି କହିଲିନି। ଆଉ ଦୁଃଖୀ ଆତ୍ମା ଭଳିଆ ଯାଇକି, ମାନେ ସୁଖୀ ଆତ୍ମା ଭଳିଆ ଯାଇଥିଲି, ଦୁଃଖୀ ଆତ୍ମା ଭଳିଆ ଫେରିକି ଆସିଲି। ପ୍ରକୃତରେ ମିଛ କଥା। ମୋତେ ହଜବେଣ୍ଡ କହୁଥିଲେ କିଣ ବୋଲି, କିନ୍ତୁ ମୁଁ କିଣିବାକୁ ଇଚ୍ଛା କଲିନି, କାହିଁକି ନା ମୋତେ ଏଇନା କିଛି କିଣିବାର ନାହିଁ। ମୋର ଯେତିକି ଅଛି କାଫି ଅଛି। ମୁଁ ଏବେ ମଝିରେ ମୋ ଜନ୍ମଦିନ ବେଳକୁ ଯାଇକି ବି କିଣାକିଣି କରିଥିଲି, ଯେହେତୁ ମୋର ପ୍ୟାଣ୍ଟସ୍ ତିନିଟା ଆଣିଥିଲି ୱେଷ୍ଟ ସାଇଡ଼୍ରୁ, ଆଉ ଦୁଇଟା କୁର୍ତ୍ତୀ ଆଣିଥିଲି। ଏମିତି ମାର୍କେଟ ଫାର୍କେଟ ଯିବା ଆସିବା କଲା ଭଳିଆ ଦୁଇଟା କୁର୍ତ୍ତୀ ନେଇ ଆସିଥିଲି, ଗୋଟେ 749ରେ, ଯେଉଁଟା ମୁଁ ସେଦିନ ଡିକାଥଲନ୍ ଯାଇଥିଲି ପିନ୍ଧିକି, ସେଇଟା ହିଁ ଥିଲା ସେଇ କୁର୍ତ୍ତୀଟା। ଆଉ ଗୋଟେ ବର୍ଥଡ଼େରେ ହିଁ ପିନ୍ଧିଦେଇଥିଲି। ତ ଆଉ ମୋର ଏଇନା କିଛି କିଣିବାର ନାହିଁ। ମୁଁ କିଣିଲେ ଆପଣମାନଙ୍କ ସହିତ, ମୁଁ କ'ଣ କିଣିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହଁ, ଏବେ ମୋର କିନ୍ତୁ କିଣିବାର ଅଛି ଚପଲ। ମୋର ଆକ୍ଚୁଆଲି ଚପଲ ଆଉ ସୁ କ'ଣ କିଣିବି ଭାବୁଛି, କାରଣ ଆକ୍ଚୁଆଲି ମୋର ସେଗୁଡ଼ା ସବୁ ଟିକେ ଇଏ ହେଇଗଲାଣି, ନଷ୍ଟ ହେଇଗଲାଣି। ମୋର ଯେତେ ପର୍ଯ୍ୟନ୍ତ ଯେଉଁ ଜିନିଷ ନଷ୍ଟ ନ ହେଇଛି, ମୁଁ ସେ ଜିନିଷ ଆଉ କିଣୁନି। ଆଗରୁ କିଣି ଦେଉଥିଲି, କିନ୍ତୁ ଏବେ ମୁଁ କିଣୁନି, କାରଣ ମୋର ଯେତେବେଳେ ଦରକାର ହେଉଛି, ନାଇଁ ଏଇ ଜିନିଷଟା ଏବେ ମୋର ନେସେସରି, ତାହେଲେ ମୁଁ ନେସେସରି ହିସାବରେ କିଣେ। ଅନ୍ନେସେସରିଲି ମୋତେ କିଣିବାକୁ, ସପିଂ କରିବାକୁ ଜମା ବି ପସନ୍ଦ ନୁହେଁ କି ପଇସା ଖର୍ଚ୍ଚ କରିବା ପସନ୍ଦ ନୁହେଁ। ସେଥିପାଇଁ କି ତେଣୁ ଯାହା ମାନେ କିଣେ, ଦେଖି ଚାହିଁକି, ଭାବି ଚିନ୍ତିକିରି କେଉଁଟା କିଣିବା ମୋ ପାଇଁ ମ୍ୟାଣ୍ଡେଟୋରି, ସେଇ ହିସାବରେ ମୁଁ କିଣେ।
ଅଦରୱାଇଜ୍ ଅନନେସେସରଲି ଖର୍ଚ୍ଚ କରିବାକୁ ମୋତେ ପସନ୍ଦ ନୁହେଁ। ଆଉ ଏହା ଥିଲା ଏମାନଙ୍କର ସପିଂ ର ଜିନିଷ ସବୁ ଦେଖେଇଲି ଆପଣମାନଙ୍କୁ। ହଁ, ଗୋଟେ କଥା ହେଲା, ଏଇ ଟ୍ରଲି ବ୍ୟାଗ୍ଟା ମିଳିଲା 5000 ଏବଭ୍ ଯେଉଁମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା। 5000 ଏବଭ୍ ଯେଉଁମାନେ ସପିଂ କରିବେ, ସେମାନଙ୍କ ପାଇଁ ଥିଲା ଏମିତି କ'ଣ। ତ ଆମର ସେଇ କେତେ ୟାଙ୍କର ହିଁ ବେଶୀ ଟିକେ ହେଇଗଲା, କାରଣ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଟିକେ ଅଧିକ କଷ୍ଟଲି ଆସେ। ତ ମୋ ଝିଅର ବି ମଧ୍ୟ ବି ଆସିଛି, ମାନେ ଦୁଇ ଜଣ ଯାକର ହିଁ। ତ ଆଗରୁ ରିଲାଏନ୍ସରେ ଆମର ଆସେ ଏଇ ଯେଉଁ ହଟ୍ କେସ୍, ଦୁଇଥର ହଟ୍ କେସ୍ ଆସିଥିଲା ଆଉ ପ୍ରେସର କୁକର୍ ଗୋଟେ ମିଳିଥିଲା। ପ୍ରେସର କୁକର୍, ସେଇ ଯେଉଁ ପ୍ରେସର କୁକର୍ଟା ମୋତେ ମିଳିଥିଲା, ତା ସାଙ୍ଗରେ ମୋର ଗୋଟେ ବଡ଼ ଟ୍ରାଜେଡ଼ି ହେଇଥିଲା ମଝିରେ, ଫାଟି ଯାଇଥିଲା ସେ ପ୍ରେସର କୁକର୍ଟା ରୋଷେଇ କଲାବେଳେ। ତ ଏମିତି ହେଇଥିଲା। ତେଣୁ ଏଇଟା ହେଉଛି ଟ୍ରଲି ବ୍ୟାଗ୍। ମୁଁ ପୁଣି ଥରେ ଲାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମୋତେ କଲର୍ଟା ବହୁତ ଭଲ ଲାଗୁଥିଲା। ହଜବେଣ୍ଡ କହିଥିଲେ ଆଉ କିଛି କଲର୍ ଆଡ଼୍ ଥିବ ଯଦି ନେବା ପାଇଁ। ମୋତେ କିନ୍ତୁ କଲର୍ଟା ବହୁତ ଡିସେଣ୍ଟ ଲାଗୁଥିଲା, ବହୁତ ହିଁ ଭଲ ଲାଗୁଛି କଲର୍ଟା। ତ ଏଇଟା ହେଉଛି ସିଦ୍ଧିର କୁନି ଟ୍ରଲି ବ୍ୟାଗ୍। ତ ଆଉ ଗୋଟେ ହସ କଥା ଶୁଣନ୍ତୁ। ଏଥିରେ ସେ ପ୍ରାଇସ୍ ଲେଖିଛି 11,122। ମାନେ ଏଇଟା 11,122 ଭଳିଆ ଦେଖାହେଉଛି। ମାନେ ଏଇଟା ନେଟ୍ ଆମେ ସେଇଦିନ ଯେତେବେଳେ ସେ କହିଲେ କି 11,122, ଆମେ ହସିଲୁ। ଆମେ କହିଲେ, ନା, ଏଇଟା 3000 ଟଙ୍କା ଭିତରେ କି ନାହିଁ। ହଜବେଣ୍ଡ କହିଲେ 2500 3000 ଭିତରେ ହେଇଥିବ। ସଫାରିର ହେଲା ସଫାରି। ତ ଠିକ୍ ଅଛି, ଆଉ ଆଜି ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ସିଦ୍ଧିର ଏଇ ଡ୍ରେସ୍ ଯାହା ମୁଁ ଆଣିଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ କହିବି ଏତିକି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଆଉ ସେୟାର କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି। କାଲି ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। କାଲି ଆମର ଛାଡ଼ଖାଇ ହେବ, କାରଣ ଆମର ଛାଡ଼ଖାଇ ହେଇନି। କାଲି ଆମର ଛାଡ଼ଖାଇ ହେବ। କାଲି ଛାଡ଼ଖାଇରେ କ'ଣ ଆମେ ଆମ ଛାଡ଼ଖାଇରେ ଆମେ କାଲି କ'ଣ କଲୁ? ଲୋକଙ୍କର, ସବୁ ଲୋକଙ୍କର ଛାଡ଼ଖାଇ ପ୍ରାୟ ବହୁତ ଲୋକଙ୍କର, ମାନେ 90% ଲୋକ ମେ ବି, ମୁଁ ଯେତିକି ଜାଣିଛି, ସଣ୍ଡେ ଦିନ ଛାଡ଼ଖାଇ ସେଲିବ୍ରେସନ୍ ଅଲରେଡ଼ି କରିଦେଇଛନ୍ତି, ଡନ୍ ତାଙ୍କମାନଙ୍କର। କିନ୍ତୁ ଯେଉଁମାନେ ଆଉ ରହିଛନ୍ତି 10%, ଯେଉଁମାନେ ସଣ୍ଡେ ଖାଇନାହାନ୍ତି, ସେମାନେ ୱେଡ଼ନେସଡେରେ ଖାଇବେ। ତାପରେ ଯେଉଁମାନେ ୱେଡ଼ନେସଡେ ନ ଖାଇବେ, କାରଣ ଗୁରୁବାର ଆସୁଛି ମାଣବସା ପାଇଁ, ସେମାନେ ଫ୍ରାଇଡେକୁ ଯିବେ। ତ ଏମିତି ଥାକ ଦେଇ ଦେଇ ଯିବେ। ତ 5%, 5%, ମାନେ 10% ଅଛନ୍ତି। 5% ବୁଧବାର ଖାଇବେ ଆଉ 5% ଶୁକ୍ରବାର ଖାଇବେ। ମୁଁ ଭାବୁଛି, ଏଇଟା ମୋର ଗୋଟେ ଆକଳନ, ତ ଭାବୁଛି ଏମିତି ଖାଇ ନଥିବେ ବୋଲିକି 10% ଲୋକ। ତ ଯେଉଁ 10% ଭିତରେ ଆମେ ବି ଅଛୁ। ତ ଆମେ କାଲି କରିବୁ ଛାଡ଼ଖାଇ। ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି ମୁଁ ଛାଡ଼ଖାଇରେ କ'ଣ ବନେଇଲି। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ମୋତେ ଟିକେ ଭଲ ପାଆନ୍ତୁ ଆଉ ସପୋର୍ଟ କରନ୍ତୁ। Thank you, bye bye.